ହାଇ ଗାଇସ୍, ମର୍ଣ୍ଣିଂର ଭ୍ୟୁଟା ମୋତେ ଟିକେ ଦେଖିବା ପାଇଁ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ହେଇଛି 6ଟା। 6ଟାରେ ଏଠିକାର ଭ୍ୟୁ ଦେଖନ୍ତୁ। ପୁରା ଆଜି କିନ୍ତୁ ପୁରା କୁହୁଡ଼ି ପଡ଼ୁଛି ପ୍ରବଳ। ସୂର୍ଯ୍ୟ ଜଷ୍ଟ ଉଦୟ ହେଉଛନ୍ତି ଟିକେ ଟିକେ। ରୋଡ଼ ଫୋଡ଼ ଦେଖାଯାଉନି କିଛି, ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି। ଉଫ୍, ମସ୍ତ ହେଇଛି ଆଜିର କ୍ଲାଇମେଟଟା ପୁରା। ବାହାରକୁ ଏଠି ଆମର ସବୁ ଫୁଲ ଗଛ ହେଇଛି। ଦେଖନ୍ତୁ, କେତେ ସାରା ଗେଣ୍ଡୁ ଲାଗିଛି। ପୁରା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଏଟା ଟୋଟାଲ ଗେଣ୍ଡୁ ଲାଗିଛି। ସେପଟେ ବି ଲାଗିଛି, ବଟ୍ ସେଟା ସବୁ ହେଇନି, ହବ। ସେଟା ସବୁ ଡାଲିଆ ହେରିକା ଲାଗିଛି। ଏଇଟା ସବୁ ସୁନ୍ଦର ଲାଗେ। ଏଇଟା ଜଷ୍ଟ କିଛି ଦିନ ଗଲେ ଏଇଟା ସବୁ ହେଇଯିବ। Hi everyone, welcome to Life is Soni. ଆଜିର ବ୍ଲଗ୍ଟା ଭାବିଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିବି। ମର୍ଣ୍ଣିଂ ମାନେ ଏବେ 6ଟା ବାଜିଛି। ମୁଁ ଆସିଥିଲି ଗେଟ୍ ଖୋଲିବା ପାଇଁ। ଆଉ ଏବେ ମୁଁ ଜଷ୍ଟ ଶୋଇକି ମୋ ଫୋନ୍ ଧରିକି ଆସିଲି। ମର୍ଣ୍ଣିଂର ରୁଟିନ୍ଟା ସେୟାର କରିବି, ମର୍ଣ୍ଣିଂରେ କ'ଣ କ'ଣ ସବୁ ହୁଏ। ମୁଁ ଆଲାରାମ୍ ଦେଇଦିଏ 5ଟା, 5ଟାରେ ବାଜିବ 5:30, 6ଟା ବେଳକୁ ଉଠିଯାଏ। ଆଜି ହେଉଛି ବୁଧବାର। ତ ଏସବୁ ଶୀତ ଦିନେ ମର୍ଣ୍ଣିଂଟା ଏତେ ପସନ୍ଦ ଯେ କହିବାର ନାହିଁ। ଆଉ ଖାସ୍ କରିକି ମୁଁ ଯେଉଁଠି ରହୁଛି, ଏ ଜାଗାରେ ମର୍ଣ୍ଣିଂଟା ମୋତେ ବଢ଼ିଆ ଲାଗେ। ଇଭିନିଂଟା ଏତେ ଖାସ୍ ଲାଗେନି, ମର୍ଣ୍ଣିଂ ଟାଇମ୍ଟା ଭଲ ଲାଗେ, କାହିଁକିନା ସବୁ ମର୍ଣ୍ଣିଂ ୱାକ୍ କରୁଥିବେ, ଏପଟେ ସବୁ ଯାଉଥିବେ, ବେପାରୀମାନେ ଯାଆନ୍ତି। ଯେହେତୁ ଏପଟେ ସବୁ ମାନେ କ'ଣ ଫାର୍ମିଂ ଏରିଆଟା ନା, ତ ସବୁ ଭଲ ଲାଗେ, ଏସବୁ ଦେଖିବା ପାଇଁ ବଢ଼ିଆ ଲାଗେ। ଛାତ ଉପରେ ଭ୍ୟୁଟା ବି ବଢ଼ିଆ ଆସିବ। ଦେଖିବା, କାମ ସାରିଲେ ଛାତ ଉପରେ ଯାଇକି ବି ଦେଖେଇବି। ଚାଲନ୍ତୁ ଯିବା, ଚାହା ବସେଇବା, ହଜବେଣ୍ଡକୁ ଡାକିବା, ଉଠେଇବା। ଏଇଟା ତ ଗୋଟେ ଲାଇଫ୍ର ଗୋଟେ ପାର୍ଟ ଅଫ୍। କରିବା। ଥଣ୍ଡା ପୁରା ଜୋରେ ଲାଗୁଛି। ଚାଲିଲି ସକାଳୁ ସକାଳୁ ଗରମ ପାଣି। ଫାଷ୍ଟ ଗରମ ପାଣି ବସେଇବି, ତାପରେ ଯାଇକି ଆମର ଯାହା ହେବ। ମୋର ଟିକେ ସକାଳୁ ସକାଳୁ ନିହାତି ଗରମ ପାଣି, ଗରମ ପାଣି ସହିତ ଗୋଟେ ପାଉଡ଼ର। ଆଉ ସେଇଟା କ'ଣ ପାଉଡ଼ର ନେଉଛି, ମେ ବି ମୁଁ କେବେ ବି ଆପଣଙ୍କ ସହିତ ସେଇଟା ଗୋଟେ ସେୟାର କରିବି। ଆଉ ସେ ପାଉଡ଼ରଟା ଆକ୍ଚୁଆଲି ମୋର ଟିକେ ଗ୍ୟାସ୍ ରହୁଛି, ଗ୍ୟାଷ୍ଟ୍ରିକ୍, ତ ସେଥିପାଇଁ ଯଦି ଆପଣ ମର୍ଣ୍ଣିଂରେ ଗୋଟେ ଗ୍ଲାସ୍ ସେ ପାଉଡ଼ର ସହିତ ନେବେ, ତ ସେଟା ଆପଣ ଚାହିଁଲେ ହନି ୟା ଲେମନ୍ ଆଡ଼୍ କରିପାରିବେ। ମୋର ଟିକେ ଡେଲିଭରି ପରେ ଗ୍ୟାଷ୍ଟ୍ରିକ୍ ହେଇଯାଏ, ତ ସେଥିପାଇଁ ମୁଁ ସେ ପାଉଡ଼ରଟା ନିଏ ଆଉ ସେଇଟା ମୁଁ ଘରେ ବନାଏ। ଆପଣ ଶୋଇକି ଉଠିବେ, ଗୋଟେ ଗ୍ଲାସ୍ ପାଣି ପିଇବେ, ଦେନ୍ ତାପରେ ଗରମ ପାଣି ସହିତ, ବେଶୀ ଗରମ ରହିବନି, ଗରମ ପାଣି ସହିତ ସେଇଟା ଗୋଟେ ସ୍ପୁନ୍ ଆଡ଼୍ କରିକି ପିଇପାରିବେ। ସେଇଟା ବହୁତ ଭଲ ଦେହ ପାଇଁ। ଆଉ ସେଇଟା ମୁଁ ପିଇବି। ପିଇ ସାରିବାର 1 ଆୱାର ପରେ ଯାଇକି ଚା ପିଏ। ଏଇଟା ହେଲା ମୋର ଡେଲି ମର୍ଣ୍ଣିଂ ରୁଟିନ୍। ସେଇଟା ଚାହିଁଲେ ଆପଣ ହନି ୟା ଲେମନ୍ ଆଡ଼୍ କରିପାରିବେ। ସେଇଟା ମୁଁ ବି ଆଡ଼୍ କରେ, ବଟ୍ ଆଜି କରିବିନି। ଆଜିକାଲି ସେ ପାଉଡ଼ରଟା ଆଡ଼୍ କରିବି ଆଉ ହନି ଆଡ଼୍ କରି ପିଇ ନେବି। ଥଣ୍ଡା ପୁରା ଜୋରେ ଲାଗୁଛି। ପିଇବି, ଚା କରିବି, ଚା କରିକି ହଜବେଣ୍ଡକୁ ଡାକିବି। ଟିକେ ଅଧଘଣ୍ଟା ବସି କଥାବାର୍ତ୍ତା ହେବ। କଥା ହେଇସାରିଲା ପରେ ତାପରେ କିଚେନ୍କୁ ଆସିବା। ଓକେ, ମୋ ପାଣିଟା ଟିକେ ରେଡ଼ି କରିସାରେ, ଚାଟା ବସେଇଦିଏ।
ଚାଟା ପୁରା ଫୁଟିଲାଣି, ଲାଗିବ। ଏଠି ମୋର ପାଣିଟା ରେଡ଼ି ହେଇଯାଇଛି। ଏଟାକୁ ନ ପିଇଲେ ମୋତେ କାହିଁ ଭଲ ଲାଗେନି ଜମା। ଚାଲ। ମୁଁ ତ ଉଠିଗଲେ ସକାଳେ ଟିକେ ଖେଳିବା। ଚୁପ ଚୁପ ଚାପ ଚାପ ଚାପ। One, two, cha cha cha. ଟା ଟା ଟା। ଏଠି ମୋର ପାଣି ରେଡ଼ି ହେଇଯାଇଛି। ଘରଟା ପୋଛିବି, ପୋଛି ସାରେ ତାପରେ ଯିବା ଗାଧେଇବା। ବହୁତ ସାରା କାମ ଅଛି, ବହୁତ ସାରା ରୁମ୍ ବି ଅଛି ସଫା କରିବାର। ଏତିକ ଘର ପୋଛା ହେଇଯାଇଛି, ଆଉ ବାକି ଏତିକ ପୋଛିବି। ଟୋଟାଲି ଏତିକ କାମ ସରିଗଲା, ଆଉ ରହିଲା ଆହୁରି ରହିଲାଣି 4ଟା। ଇଏ ହେଲା ଆଜିର ବ୍ରେକଫାଷ୍ଟ ମୋର, ପୁରୀ ବୁଟ ଆଳୁ ତରକାରୀ। ଗାଧୁଆ ପାଧୁଆ ସବୁ କାମ ସରିଗଲା, ପୂଜା ବି ସରିଗଲା, ଏବେ ଖାଇବା। 11ଟା ବାଜିଲାଣି। କାମ ବହୁତ ସାରା ଅଛି, ଫଟାଫଟ ଟିକେ କାମ ସାରେ। ଏବେ ସନ୍ଧ୍ୟାବେଳେ ଚା ଫା ପିଆ ହେଇଯାଇଛି। ଏଠି ମା ଝିଅ ଟିକେ ଖେଳୁଛୁ। ସକାଳେ ତ କରିଥିଲି ଚିକେନ୍, ଅଛି, ଆଉ କାଲି ରୁଟି ବନେଇବି। ଆଉ ସାଦାଟା ଆପଣଙ୍କୁ ଦେଖେଇ ନଥିଲି, ସେଟା କରିଥିଲି ଡାଲି, ତାପରେ ଶାଗ ଭଜା, ତାପରେ କୋବି ଆଳୁ ମସଲା ଦେଇକି ଭଜା ହେଇଥିଲା, ଆଉ କଲରା, ବିନ୍ସ, ପୋଟଳ, ସେଟା ଖାଲି ପିଆଜ ପକେଇକି, ବେଶୀ ପିଆଜ ଦେଇକି ଭାଜିଥିଲି। ବାପାଙ୍କ ପାଇଁ ସାଧା କରିଥିଲି। ଆମର ତ ଚିକେନ୍, ଭାତ, ସାଲାଡ଼। ହଜବେଣ୍ଡ ନେଇଯାଇଥିଲେ ଟିଫିନ୍, ସେ ଦୋକାନରେ ଖାଇବା ଭିଡ଼ ଥିଲା। ତାପରେ ବାପାଙ୍କର ମୋର ଘରେ ଖାଇ ଦେଇଥିଲୁ। ଖାଇ ଦେଇକି ରୋଷେଇ ଘର ପଡ଼ିଥିଲା ଆଇଁଷ ବାସନ ଫାସନ, ମାନେ କାଲି ଗୁରୁବାର, ଘର ସବୁ ପୁରା କ୍ଲିନ୍ କରିଦେଇଛି। ଏବେ ଖାଲି ରହିଲା ରୁଟି ବନା ହେବ। ଆଉ ବାପାଙ୍କର ସେଇ କୋବି ଯେଉଁ ମସଲା ଦେଇକି ଭାଜିଥିଲି ସେଇଟା ଅଛି, ଆଉ କ୍ଷୀର ସେ ଖାଇନେବେ। ଆମର ଚିକେନ୍ ଅଛି, ବଟ୍ ମୋତେ ଆଉ କାଇଁ ଇଚ୍ଛା ହେଉନି ଖାଇବା ପାଇଁ। ସନ୍ଧ୍ୟାବେଳେ କଦଳୀ ଦୁଇଟା ଖାଇ ଦେଇଥିଲି, ଆଉ କିଛି ଖାଇନି କି ଇଚ୍ଛା ବି ଲାଗୁନି ଖାଇବା ପାଇଁ। ଆଉ ଏଇଭଳିଆ ପୂଜା କରିସାରି ଝିଅକୁ ଟିକେ ଖୁଆଇଦେବି, ଖୁଆଇଦେଲେ କାମ ସରିଲା, ଆଉ କିଛି କରିବାର ନାହିଁ। ସେ କ'ଣ, ସିଏ କ'ଣ ହେଉଛି କ'ଣ, ଏଇଭଳିଆ ଚାଲିଛି। ମୁଁ ବନେଇଛି ଏଗ୍ ସାଲାଡ଼। ଏଇଟା ହେଉଛି ଆଜିର ମୋର ଡିନର୍।
ଚିକେନ୍ ଆଉ ଖାଇବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ଏଗ୍ ସାଲାଡ଼ ବନେଇ ଦେଇଛି। ବହୁତ ଟେଷ୍ଟ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ମୋର ଏଗ୍ ସାଲାଡ଼, ମୋର ବହୁତ ଫେଭରେଟ୍। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ ତ like, comment, share, subscribe. Thanks for watching. Bye bye.